ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜ୍ଞାପନ ପୂର୍ବକ ବାଇବଲ ସୋସାଇଟି ଦ୍ୱାରା ପ୍ରସ୍ତୁତ ଆଜିର ଏହି ଉପାସନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ପ୍ରିୟ ବନ୍ଧୁମାନେ, ଆଜିର ଏକ ବିଶେଷ ଚିନ୍ତାର ବିଷୟ ଆପଣମାନଙ୍କର ସମ୍ମୁଖରେ ମୁଁ ରଖିବାକୁ ଚାହେଁ। ତାହା ହେଉଛି ଜଗତରେ ସ୍ୱର୍ଗୀୟ ଆନନ୍ଦ। ଏ ଜଗତ ମଧ୍ୟରେ ଅନେକ ବିପଦ ଅଛି, ଅନେକ ସଙ୍କଟ ଅଛି, ରୋଗ ଅଛି, ଅସୁସ୍ଥତା ଅଛି। ଏହା ସମସ୍ତଙ୍କ ପାଇଁ ଅଛି, କିନ୍ତୁ ଧାର୍ମିକ ପାଇଁ ଟିକେ ଅଧିକ ବୋଲି ବାକ୍ୟରେ ଲେଖା ଅଛି। ତେବେ ଏହି ଜଗତ ମଧ୍ୟରେ ଆମମାନେ ଯେ ଚକ୍ଷୁରେ ଲୋତକ ନେଇ, ହୃଦୟ ମଧ୍ୟରେ କୋହ ନେଇ, ଭାରର ସହିତ ଆମମାନଙ୍କର ମୁହଁକୁ ଲମ୍ବେଇକିନା ଯେ ଜଗତରେ ଚାଲିବା, ସାରା ଜୀବନ ଯେତିକି ଅଛି, 70 ଅଛି କି 80 ଅଛି କି ବଳ ସକାଶୁ ଆଉ ଯଦି ବଢ଼ୁଛି ବି, ଦୁଃଖରେ କାଟିବା ପାଇଁ ପ୍ରଭୁ ଚାହାନ୍ତି ନାହିଁ। ଏହି ଜଗତରେ ମଧ୍ୟ ଈଶ୍ୱରଙ୍କର ସନ୍ତାନ ଭାବରେ ଆମମାନେ ଯେପରିକି ସ୍ୱର୍ଗର ଆନନ୍ଦ ଏ ଜଗତରେ ଲାଭ କରିବା, ସ୍ୱର୍ଗରେ ବଞ୍ଚିଲା ପରି ଈଶ୍ୱରଙ୍କର ସନ୍ତାନମାନେ ଏହି ଜଗତ ମଧ୍ୟରେ ସ୍ୱର୍ଗର ଆନନ୍ଦ ନେଇ ବଞ୍ଚିବାର ଆବଶ୍ୟକ ରହିଛି। ଏହି ସ୍ୱର୍ଗୀୟ ଆନନ୍ଦ ଏକ ଭିନ୍ନ ପ୍ରକାରର ସ୍ୱାଦ ଅଟେ। ଏହି ସ୍ୱର୍ଗୀୟ ଆନନ୍ଦ ଏକ ଭିନ୍ନ ପ୍ରକାରର ଅନୁଭୂତି ଅଟେ। କେମିତି ଆମେ ଏହି ସ୍ୱର୍ଗୀୟ ଆନନ୍ଦ ଜଗତ ମଧ୍ୟରେ ପାଇବା? ଆମର ଦୃଷ୍ଟିକୋଣକୁ ବଦଳାଇବାର ଆବଶ୍ୟକ ରହିଛି। ପ୍ରିୟ ବନ୍ଧୁମାନେ, ରାତ୍ରିର ଅନ୍ଧକାର ମଧ୍ୟରେ ଯଦି ଆମମାନେ କଳା ଚଷମା ପିନ୍ଧି ଚାଲିବା, ରାତ୍ରିର ଅନ୍ଧକାର ଆମମାନଙ୍କୁ ଆଉ ଟିକେ କିଟିକିଟି ଅନ୍ଧକାର ଲାଗିବ, କାରଣ ଆମମାନଙ୍କର ଚକ୍ଷୁରେ କଳା ଚଷମା ଅଛି। ପ୍ରିୟ ବନ୍ଧୁମାନେ, ଯଦି ଦିନ ଦ୍ୱିପହରରେ ଆମମାନେ କଳା ଚଷମା ପିନ୍ଧିକିରି ବୁଲିବା, ଦିବସର ଆଲୋକ ମଧ୍ୟ ଆମମାନଙ୍କୁ ରାତ୍ରିର ଅନ୍ଧକାର ସହିତ ତୁଳନା କରାଯିବ ବା ସେମିତି ଲାଗିବ। ତେବେ ଆମମାନଙ୍କର ଦୃଷ୍ଟିକୋଣ ଉପରେ ରହିଲା। ବିଶ୍ୱାସୀର ଜୀବନର ଦୃଷ୍ଟିକୋଣ ହିଁ ତାକୁ ଏହି ଜଗତ ମଧ୍ୟରେ ଆନନ୍ଦର ଜୀବନ ବା ସ୍ୱର୍ଗୀୟ ଆନନ୍ଦର ଜୀବନ କାଟିବାକୁ ସାହାଯ୍ୟ କରିବ। ନର୍କୀୟ ଅନୁଭବ ଦେଇ ଗଲେ ମଧ୍ୟ ସେ ନିଶ୍ଚିତ ଭାବରେ ସ୍ୱର୍ଗୀୟ ଅନୁଭବ ନିଜର ହୃଦୟ ମଧ୍ୟରେ ଏବଂ ଜୀବନରେ ପାଇପାରିବ, କାରଣ ଈଶ୍ୱରଙ୍କର ବାକ୍ୟରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ବିଷୟର ସ୍ପଷ୍ଟ କଥା ଆମମାନେ ଦେଖିପାରୁଛୁ। ଆଜି କଥା ଆମେ ଜାଣୁ, ଅନେକ ଆଜିର ବିଷୟରେ ସୀମିତ ରହି ସେମାନେ ଚିନ୍ତା କରନ୍ତି, କାଲି କ'ଣ ହେବ, କେମିତି ହେବ, ଏସବୁ ହେବ, ଦୁନିଆ କଥା ଚିନ୍ତା ମନକୁ ଆସେ। ତେଣୁକରି ଜଗତରେ ବଞ୍ଚିଥିଲା ବେଳେ ମଧ୍ୟ ଭବିଷ୍ୟତର ବିଷୟକୁ ବୋଝକୁ ନେଇକରି ସେମାନେ ବର୍ତ୍ତମାନକୁ ଆନନ୍ଦରେ କାଟି ପାରନ୍ତି ନାହିଁ। ଆଉ ଗୋଟେ କାରଣ ମୁଁ କହିବି ମୋର ପ୍ରିୟ ବନ୍ଧୁମାନେ, ଯଦି ଜଗତ ସ୍ୱର୍ଗର ଆନନ୍ଦର କାରଣ ହୁଏ, ତେବେ କାହିଁକି ସ୍ୱର୍ଗର ଆନନ୍ଦ ଜଗତ ମଧ୍ୟରେ ଆମେ କାଟିପାରିବା ନାହିଁ? ବାକ୍ୟରେ ଲେଖା ଅଛି, ଜଣେ ପାପୀ ଯେତେବେଳେ ମନ ପରିବର୍ତ୍ତନ କରେ, ସ୍ୱର୍ଗରେ ଆନନ୍ଦ ହୁଏ। ଆଉ ଏହି ଜଗତର ପରିବର୍ତ୍ତନ ଯଦି ସ୍ୱର୍ଗରେ ଆନନ୍ଦ ଆଣିପାରୁଛି, ତେବେ ନିଶ୍ଚିତ ଭାବରେ ସ୍ୱର୍ଗର ଆନନ୍ଦ ମଧ୍ୟ ଜଗତରେ ତାହା ଆମେ ଦେଖିପାରିବା, ବଞ୍ଚିପାରିବା। ତେଣୁକରି ବଡ଼ଦିନ ସମୟରେ ଯାହାକି ଆମେ ଈଶ୍ୱରଙ୍କର ବାକ୍ୟରେ ପଢ଼ିଥାଉ ଯେ ତୁମମାନଙ୍କ ନିମନ୍ତେ, ସମସ୍ତ ଲୋକଙ୍କ ନିମନ୍ତେ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଆମମାନେ ଆଣିଅଛୁ। ଆନନ୍ଦଜନକ, ସ୍ୱର୍ଗରୁ ଆନନ୍ଦ ଆସେ, ଯେପରିକି ଆମମାନେ ଜଗତରେ ବାସ କରିବା। ପ୍ରିୟ ବନ୍ଧୁମାନେ, ଅଳ୍ପ ସମୟ ମଧ୍ୟରେ ଆଜିର ଚିନ୍ତା ପାଇଁ ଯେଉଁ ଅଂଶଟି ଆମମାନେ ଦେଖିବା, ତାହା ଆପଣମାନେ ଫିଲିପୀୟ ପୁସ୍ତକ ତାର 4 ଅଧ୍ୟାୟ 4 ପଦରୁ 8 ପଦ ପର୍ଯ୍ୟନ୍ତ। କିନ୍ତୁ ମୁଁ ସବୁକିଛି ପଢ଼ିବି ନାହିଁ, ଗୋଟେ ଦୁଇ ପଦ ପଢ଼ିବି। ପ୍ରଭୁଙ୍କଠାରେ ଏକମନା ହେବା ନିମନ୍ତେ ମୁଁ ୟୁଓଦିଆ ଓ ସନ୍ତୁକି ଉଭୟଙ୍କୁ ଅନୁରୋଧ କରୁଅଛି। ତାହା ହେଉଛି ପ୍ରେରିତ ପାଉଲଙ୍କର ପତ୍ର। 4 ପଦ ପଢ଼ିବା। ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର, ପ୍ରଭୁଙ୍କଠାରେ ଆନନ୍ଦ କର। ପୁନଶ୍ଚ କହୁଅଛି, ଆନନ୍ଦ କର। ତୁମମାନଙ୍କର ମୃଦୁପଣ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହେଉ, କାରଣ ପ୍ରଭୁ ନିକଟବର୍ତ୍ତୀ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ପ୍ରଭୁ ଯେ ନିକଟବର୍ତ୍ତୀ, ଜଗତ ମଧ୍ୟରେ କି ପ୍ରକାର ଆମେ ସ୍ୱର୍ଗୀୟ ଆନନ୍ଦର ଜୀବନ କାଟିପାରିବା, ତାର ପାଞ୍ଚ ଗୋଟି ବିଷୟ ମୁଁ ଆପଣମାନଙ୍କୁ କହିବି ଅତି ଅଳ୍ପ ସମୟ ମଧ୍ୟରେ। ପ୍ରଥମ ବିଷୟ ହେଉଛି ଏକ କୃତଜ୍ଞତାର ଜୀବନ ଜଗତ ମଧ୍ୟରେ କାଟିବା, ଯାହାଫଳରେ ସ୍ୱର୍ଗୀୟ ଆନନ୍ଦ ଆମମାନେ ଅନୁଭବ କରିବା। ଧନ୍ୟବାଦର ଜୀବନ। ପ୍ରଭୁ, ଯଦି ଦୁଃଖ ଆସିଛି, ଧନ୍ୟବାଦ। ଯଦି ପ୍ରଭୁ ଅସୁସ୍ଥତା ଆସିଛି, ଧନ୍ୟବାଦ। କେମିତି ଏସବୁ କରିପାରିବା? ଏତେ ସହଜ ନୁହେଁ। ଯେଉଁମାନେ ପ୍ରଭୁଙ୍କଠାରେ ଲାଗି ରୁହନ୍ତି, ଆୟୁବ ପରି ଲୋକ ହିଁ, ସେ ହିଁ କହିପାରିବେ, 10 ଗୋଟି ସନ୍ତାନକୁ ସମାଧି ଦେଲା ପରେ, ପ୍ରଭୁ ଦେଲେ, ପ୍ରଭୁ ନେଇଅଛନ୍ତି, ପ୍ରଭୁଙ୍କ ନାମ ଧନ୍ୟ ହଉ। ସବୁ ଅବସ୍ଥାରେ ପ୍ରଭୁଙ୍କଠାରେ ଆନନ୍ଦ କରିବା ପାଇଁ ପ୍ରେରିତ ପାଉଲ ଗୋଟେ ବନ୍ଦୀ ଗୃହରୁ ଲେଖୁଛନ୍ତି ଫିଲିପିୟ ମଣ୍ଡଳୀକୁ। ସେ ହେଉଛି ସ୍ୱର୍ଗୀୟ ଆନନ୍ଦ। ବନ୍ଦୀ ଗୃହରେ ଥିଲେ ମଧ୍ୟ, ଶରୀର ମାଡ଼ ଖାଇ ରକ୍ତାକ୍ତ ହେଇଥିଲେ ମଧ୍ୟ, ଆବଶ୍ୟକୀୟ ଖାଦ୍ୟ ପାନୀୟ ପାଉନଥିଲେ ମଧ୍ୟ, ସେପରି ସେବା ଶୁଶ୍ରୂଷା ପାଉନଥିଲେ ମଧ୍ୟ, ସେ ଏହି କଥାଟି ପ୍ରକାଶ କରୁଛନ୍ତି ଯେ ପ୍ରଭୁଙ୍କ ଠାରେ ତୁମେ ଆନନ୍ଦ କର। ଯେ ପ୍ରଭୁଙ୍କ ଠାରେ ଅଛି, ପ୍ରିୟ ବନ୍ଧୁମାନେ, ସେ ହିଁ ଗୋଟେ କୃତଜ୍ଞତାର ଜୀବନ କାଟିବ, ଥ୍ୟାଙ୍କଫୁଲ୍ ଲାଇଫ୍, ଯେ କି ଧନ୍ୟବାଦର ଜୀବନ କାଟିପାରେ। କାହିଁକି ଆମେ ଧନ୍ୟବାଦ ଦେଇ ବଞ୍ଚିବା? ଜଗତରେ ମାଡ଼ ଖାଉଥିଲେ ବି, ଅଭାବ ଆସୁଥିଲେ ବି, ଦୁଃଖ ଆସୁଥିଲେ ବି ଧନ୍ୟବାଦ ଦେଇ କାହିଁକି ବଞ୍ଚିବା? କାରଣ ବାକ୍ୟରେ ଆପଣମାନେ ପଢ଼ିବେ, ଗୀତ 92 ତାର ଯଦି 1 ପଦ ପଢ଼ିବେ, ସେଥିରେ ଏ ପ୍ରକାର ଲେଖାଯାଏ, ସଦାପ୍ରଭୁଙ୍କ ଧନ୍ୟବାଦ କରିବାର ଉତ୍ତମ, ହେ ସର୍ବୋପରିସ୍ଥ, ତୁମ୍ଭ ନାମରେ ପ୍ରଶଂସା ଗାନ କରିବାର, ଦଶତାର ଯନ୍ତ୍ର ନେବଲରେ ବୀଣାରେ ତୁମର ପ୍ରଶଂସା କରିବା, ଏସବୁ ଉତ୍ତମ। ଆଉ ପ୍ରଭୁ ଚାହାନ୍ତି ଉତ୍ତମ ବିଷୟ କରିବା ପାଇଁ। ଉତ୍ତମ କାର୍ଯ୍ୟ କରିବାରେ କେବେ ହେଲେ ତୁମେ ନିଷ୍ଫଳ ହୁଅ ନାହିଁ କି ହାରିଯାଉ ନାହିଁ, ଭାଙ୍ଗି ପଡ଼ ନାହିଁ। ଉତ୍ତମ। 3 ପଦରେ ଦେଖନ୍ତୁ, ପ୍ରାତଃକାଳରେ ତୁମ୍ଭ ସ୍ନେହପୂର୍ଣ୍ଣ କରୁଣା ଓ ପ୍ରତିରାତ୍ରି ତୁମ୍ଭ ବିଶ୍ୱସ୍ତତା ପ୍ରଚାର କରିବା ଉତ୍ତମ। 6 ପଦରେ ଦେଖନ୍ତୁ, ପଶୁବତ୍ ଲୋକ ଜାଣେ ନାହିଁ, କିଅବା ନିର୍ବୋଧ ଲୋକ ଏହା ବୁଝେ ନାହିଁ। ପଶୁବତ୍ ଲୋକ, ଆଜି ଜଗତ ମଧ୍ୟରେ ଶିକ୍ଷିତ ବୋଲି ବୋଲାଉଥିବା ମନୁଷ୍ୟ ମଧ୍ୟ, ଯିଏକି ପରମେଶ୍ୱରଙ୍କର ସାଦୃଶ୍ୟରେ ଜନ୍ମ ହେଲେ, ସେମାନେ ମଧ୍ୟ ପଶୁବତର ଜୀବନ କାଟୁଛନ୍ତି। କାହିଁକି? କାରଣ ସବୁ ଅନୁଗ୍ରହ ପାଇଲା ପରେ ମଧ୍ୟ ପରମେଶ୍ୱରଙ୍କୁ ଛାଡ଼ି ଦେଇଛନ୍ତି। ସେ ତ ପଶୁ ତୁଲ୍ୟ। ପଶୁ କେବେ ଆପଣଙ୍କୁ ଧନ୍ୟବାଦ ଦେଇଛି? ତାଙ୍କର ଧନ୍ୟବାଦ ଦେବାର ଭିନ୍ନ ଭିନ୍ନ ବିଷୟ ସବୁ ରହିଛି, ଆପଣମାନେ ଜାଣନ୍ତି। କୁକୁରକୁ ଯଦି ଖାଇବାକୁ ଦେଲେ ତାର ଲାଞ୍ଜ ହଲେଇ ସେ ଆପଣଙ୍କୁ ପ୍ରେମ ଦେଖେଇବ। କିନ୍ତୁ ବେଳେବେଳେ ମନୁଷ୍ୟ ସବୁ ଦେଲେ ମଧ୍ୟ କୃତଜ୍ଞତାର ଜୀବନ ନାହିଁ ସେହି ଈଶ୍ୱରଙ୍କ ନିକଟରେ। ଯଦି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇକରି ଜୀବନ କାଟିବା, ନିଶ୍ଚିତ ଭାବରେ ମୋର ପ୍ରିୟ ବନ୍ଧୁମାନେ, ଆମମାନେ ଜଗତ ମଧ୍ୟରେ ସ୍ୱର୍ଗର ଆନନ୍ଦ ପାଇପାରିବା। ଆଉ ଗୋଟେ ବିଷୟ କହିବି, କେମିତି ଆମମାନେ କୃତଜ୍ଞତାର ଜୀବନ କାଟିବା। ଯଦି ଜୀବନରେ ସନ୍ତୋଷ ଥିବ, ସନ୍ତୁଷ୍ଟତା ଥିବ। ପ୍ରଥମ ତିମୋଥି ଯଦି ତାର 6 ଅଧ୍ୟାୟ 6ରୁ 8 ପଦ ପଢ଼ିବେ, ସେଥିରେ ଏ ପ୍ରକାର ଲେଖାଯାଏ, ଈଶ୍ୱର ପରାୟଣତା ସନ୍ତୋଷ ଭାବଯୁକ୍ତ ହେଲେ ପ୍ରକୃତରେ ବିଶେଷ ଲାଭଜନକ। କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନପାରୁ। ଏଣୁ ଅନ୍ନ ବସ୍ତ୍ର ଥିଲେ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ ବୋଲି ପ୍ରେରିତ ପାଉଲ ତିମୋଥିଙ୍କୁ କହୁଛନ୍ତି। ଯୁବା ତିମୋଥି ପାଳକ ଭାବରେ ଯେତେବେଳେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଏହି ପତ୍ର ଲେଖି ପ୍ରେରିତ ପାଉଲ କହୁଛନ୍ତି, ତିମୋଥି, ମୋର ବତ୍ସ ବିଶ୍ୱାସରେ ତୁମକୁ ଏଇ କଥା କହିବି, ଦେଖ, ଏ ଜଗତକୁ ଆମେ କିଛି ଆଣିନୁ, କେହି କିଛି ନେଇପାରିବା ନାହିଁ। ତେଣୁକରି ବାକ୍ୟ ଆମମାନଙ୍କୁ କହେ, ଜଗତରେ ଯେତେ ଦିନ ବଞ୍ଚିଛ, ଯାହା ପାଇଛ, କୃତଜ୍ଞତାର ସହ, ଧନ୍ୟବାଦର ସହ ଗିଭ୍ thanks to God. ପ୍ରଭୁଙ୍କୁ ଧନ୍ୟବାଦ ଦେଇକରି ବଞ୍ଚ। କାହିଁକି ସନ୍ତୁଷ୍ଟତା ଦେଖାଯାଏ ନାହିଁ? କାରଣ ଆମମାନଙ୍କର ଆଶା ବଡ଼ ଥାଏ, ଯେମିତି ହେଲେ ଟିକେ ଆଡ଼୍ କରିବୁ, ଯେମିତି ହେଲେ ଟିକେ ଆଡ଼୍ କରିବୁ, କିନ୍ତୁ ନେଇକିରି କିଛି ଯାଇପାରିବା ନାହିଁ। ସନ୍ତୁଷ୍ଟତା ଆଜି ପରିବାର ମଧ୍ୟରେ ନାହିଁ। ସ୍ତ୍ରୀ ଯାହା ରାନ୍ଧିଲେ ମଧ୍ୟ ସ୍ୱାମୀର ସନ୍ତୁଷ୍ଟତା ନାହିଁ। ସ୍ୱାମୀ ଯାହା ଆଣିଦେଲେ ମଧ୍ୟ ସ୍ତ୍ରୀର ସନ୍ତୁଷ୍ଟତା ନାହିଁ। ବାପା ମା ଯେତିକି ଚେଷ୍ଟା କଲେ ମଧ୍ୟ ପିଲାମାନଙ୍କର ସନ୍ତୁଷ୍ଟତା ନାହିଁ। କାରଣ ଆମେ ବାପା ମାଆଙ୍କର କଥା ଶୁଣିବା ଅପେକ୍ଷା ପିଲାମାନେ ଆଜି ପଡ଼ୋଶୀ ଲୋକର କଥା ଶୁଣନ୍ତି, ଯେଉଁମାନେ କି ଘରେ କଳିର ବୀଜ ବୁଣନ୍ତି। କୃତଜ୍ଞତାର ଜୀବନ ଥିଲେ ଆମେ ଜଗତରେ ଥାଇ ମଧ୍ୟ ସ୍ୱର୍ଗର ଆନନ୍ଦ ଅନୁଭବ କରିପାରିବା। ଦ୍ୱିତୀୟ ବିଷୟ ମୁଁ କହିବି ଅତି ଶୀଘ୍ର। ବିଶ୍ୱାସରେ ପ୍ରାର୍ଥନାର ଜୀବନ ଜଗତରେ କାଟିଲେ ଆମେ ସ୍ୱର୍ଗର ଆନନ୍ଦ ପାଇପାରିବା। ବିଶ୍ୱାସରେ ପ୍ରାର୍ଥନାର ଜୀବନ, ଆମେ ସମସ୍ତେ ପ୍ରାର୍ଥନା କରୁ। ଖ୍ରୀଷ୍ଟ ବିଶ୍ୱାସୀ ଭାବରେ, ବିଶ୍ୱାସିନୀ ଭାବରେ ସମସ୍ତଙ୍କର ପ୍ରାର୍ଥନାର ଜୀବନ ରହିଛି। କିନ୍ତୁ ଏହି ପ୍ରାର୍ଥନାର ଜୀବନ ସାଧାରଣ ଜୀବନ ନୁହେଁ। ପ୍ରାର୍ଥନାର ଜୀବନ ଟିକେ ଅସାଧାରଣ ଜୀବନ ହେବାର ଆବଶ୍ୟକ ରହିଛି। କାହିଁକି ନା ପଦବୀ ଅନୁସାରେ ମୁଁ ଜଣେ ପାଳକ ଭାବରେ ମୁଁ ପ୍ରାର୍ଥନା କରିବି। ମୋର ଇଚ୍ଛା ନଥିଲେ ମଧ୍ୟ କେହି ମୋତେ ଦେଖିବ, କ'ଣ କହିବ ବୋଲି ସକାଳୁ ଉଠି ପ୍ରାର୍ଥନା କରିବି, ଦିନବେଳେ ପ୍ରାର୍ଥନା କରିବି, ଆଉ ଲୋକମାନେ ଯଦି ମୋର ଚତୁର୍ଦିଗରେ ଅଛନ୍ତି, ସୁନ୍ଦର କରିକି ପ୍ରାର୍ଥନା କରିବି। କିନ୍ତୁ ଆମେ ଜାଣୁ, ପ୍ରେରିତ ପୁସ୍ତକ ତାର 9 ଅଧ୍ୟାୟରେ ପ୍ରଭୁ ପରମେଶ୍ୱର ଜଣେ ପ୍ରଭୁଙ୍କର ଦାସଙ୍କୁ କହିଲେ, ହନନୀୟଙ୍କୁ, ଯେ ହନନୀୟ ଦେଖ, ସାଉଲ ଭଳି ଜଣେ ଲୋକ ଆଉ ସେ ପ୍ରାର୍ଥନା କରୁଛି। ସାଉଲ କିଏ ନା ସେ ଫାରୁସି, ସେ ଜଣେ ଶାସ୍ତ୍ରଜ୍ଞ, ଗମଲିଏଲଙ୍କର ପାଦ ତଳେ ବସି ଶିକ୍ଷା ଲାଭ କରିଥିଲେ, ସେପରି ଜଣେ ବିଜ୍ଞ ବ୍ୟକ୍ତି, କିନ୍ତୁ ସେ କ'ଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି ବୋଲି ପ୍ରଭୁ କହିଲେ। ତା ପୂର୍ବରୁ ଅନେକ ପ୍ରାର୍ଥନା ସେ କରିଛନ୍ତି, କିନ୍ତୁ ସେହି ପ୍ରାର୍ଥନା ଗୁଡ଼ାକ ଗୋଟେ ପ୍ରାକ୍ଟିସ୍ ମାତ୍ର ଥିଲା, ପ୍ରାକ୍ଟିକାଲ ପ୍ରାର୍ଥନା ନଥିଲା। ସେଇଟା ଗୋଟେ ଧାରାବାହିକର ପ୍ରାର୍ଥନା ଥିଲା। କିନ୍ତୁ ପ୍ରଭୁ କହିଲେ, ଧାରାବାହିକ ପ୍ରାର୍ଥନା I am not interested, ମୋତେ ହୃଦୟର ପ୍ରାର୍ଥନା ଦରକାର। ତେଣୁକରି ପ୍ରଭୁ କହିଲେ, ତୁମେ ଯଦି ହୃଦୟରେ, ମନରେ, ପ୍ରାଣରେ, ଆତ୍ମାରେ ବିଶ୍ୱାସ କରି ପ୍ରାର୍ଥନା କରିବ ଆଉ କହିବ ଏହି ପର୍ବତକୁ ଯାଇ ସମୁଦ୍ରରେ ପଡ଼ ବୋଲି କହିବ, ତେବେ ତାହା ସମ୍ଭବ ହେବ। ବିଶ୍ୱାସର ପ୍ରାର୍ଥନାର ଜୀବନ ଜଗତ ମଧ୍ୟରେ କାଟିବାକୁ ପଡ଼ିବ। ତେବେ ନିଶ୍ଚିତ ଭାବରେ ଆମେ କ'ଣ କରିପାରିବା? ଜଗତରେ ମଧ୍ୟ ସ୍ୱର୍ଗର ଆନନ୍ଦ ଆମମାନେ ଲାଭ କରିପାରିବା। ଯାକୁବ ପୁସ୍ତକରେ ଗୋଟେ କଥା ଲେଖାଯାଏ, ତାର 1 ଅଧ୍ୟାୟର ଯଦି 6 ପଦରେ, କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ, କାରଣ ଯେ ସନ୍ଦେହ କରେ ସେ ବାୟୁରେ ଇତସ୍ତତ ଚାଳିତ ସମୁଦ୍ରର ତରଙ୍ଗ ପରି। ଯେ ବିଶ୍ୱାସରେ ପ୍ରାର୍ଥନା କରିପାରୁନାହିଁ, ଧାରାବାହିକ ପ୍ରାର୍ଥନାରେ ଚାଲିଛି, ଯେ କି ତାର ପଦବୀ ଅନୁସାରେ ପ୍ରାର୍ଥନା କରି ଚାଲିଛି, ତାର ପ୍ରାର୍ଥନା କେମିତି ନା ବାୟୁରେ ଇତସ୍ତତ ସମୁଦ୍ରର ତରଙ୍ଗ ତୁଲ୍ୟ। ବାୟୁ ଯୁଆଡ଼େ ବହିଲା ସେଇପଟେ ତରଙ୍ଗ ଚାଲିଲା। ପ୍ରଭୁ ସେ ପ୍ରକାର ପ୍ରାର୍ଥନାରେ ଇଣ୍ଟରେଷ୍ଟେଡ୍ ହିଁ ନୁହନ୍ତି, ଶୁଣିବା ପାଇଁ ତାଙ୍କ ପାଖରେ ସମୟ ନାହିଁ ସେପରି ପ୍ରାର୍ଥନା। ଯେଉଁ ପ୍ରାର୍ଥନା ବିଶ୍ୱାସରେ ଆମେମାନେ କରିବା, ସେହି ପ୍ରାର୍ଥନାକୁ ପ୍ରଭୁ ଚାହାନ୍ତି ବିଶ୍ୱାସରେ। ଯଦି ଆପଣମାନେ ଆୟୁବ ପୁସ୍ତକ 16 ପର୍ବର 17 ପଦ ପଢ଼ିବେ, ଏଥିରେ ଏ ପ୍ରକାର ଲେଖାଯାଏ, ତଥାପି ମୋ ହସ୍ତରେ ଦୌରାତ୍ମ୍ୟ ନାହିଁ ଓ ମୋହର ପ୍ରାର୍ଥନା ନିର୍ମଳ। ଆୟୁବର ପ୍ରାର୍ଥନା ନିର୍ମଳ ଥିଲା। ମୋର ପ୍ରିୟ ବନ୍ଧୁମାନେ, ତେଣୁକରି ପ୍ରେରିତ ପାଉଲ କହୁଛନ୍ତି ତିମୋଥିଙ୍କୁ ଯେ ଆଉ ପ୍ରଥମ ତିମୋଥି ତାର 2 ଅଧ୍ୟାୟ ତାର ଯଦି 8 ପଦ ଦେଖିବେ, ସେଥିରେ ଲେଖା ଅଛି ଯେ ପୁରୁଷମାନେ ଶୁଚି ହସ୍ତ ଉତ୍ତୋଳନ କର, ଆୟୁବଙ୍କର ପରି ଦୌରାତ୍ମ୍ୟ ନଥିବା ହସ୍ତ, ନିର୍ମଳ ହସ୍ତ, ଶୁଚି ପବିତ୍ର ହସ୍ତ ଉତ୍ତୋଳନ କରି ଯେଉଁଠାରେ ହେଲେ ଆମେ ପ୍ରାର୍ଥନା କରିପାରିବା। ତୃତୀୟ ବିଷୟ ଆମେ ଦେଖୁ ଯେ ଶୃଙ୍ଖଳାଗତ ଜୀବନ, ଡିସିପ୍ଲିନ୍ ଲାଇଫ୍। ବାପା ମା ଅନେକ ସମୟରେ ଆମେ ପିଲାମାନଙ୍କୁ ଶୃଙ୍ଖଳା କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରିଥାଉ, କିନ୍ତୁ ସମୟ ଆସିଛି ଆଜି ସନ୍ତାନମାନେ ମଧ୍ୟ ବେଳେବେଳେ କ'ଣ କରନ୍ତି, ବାପା ମାଆଙ୍କୁ ଶୃଙ୍ଖଳା କରନ୍ତି ବା ଶୃଙ୍ଖଳିତ ହେବାକୁ କହନ୍ତି। ଅନେକ ପରିବାରରେ ଦେଖିଲେ ଦୁଃଖ ଲାଗେ, ଯେଉଁ ପରିବାରର ବାପା ପିଲାମାନଙ୍କୁ ବା ନିଜର କୋଳସ୍ଥିତ ସନ୍ତାନମାନଙ୍କୁ ପଇସା ଦେଇ କହିବେ, ବାପା ଗଲୁ ତୁ ପାନ ଆଣିବୁ, ବାପା ଗଲୁ ତୁ ଗୁଡ଼ାଖୁ ନେଇକି ଆସିବୁ, ବାପା ଗଲୁ ତୁ ସିଗାରେଟ୍ ନେଇକି ଆସିବୁ। ପ୍ରିୟ ବନ୍ଧୁମାନେ, ଗୁଡ଼ାଖୁ ନେଇକରି ଆସିଲା ବେଳକୁ ସେଇଠୁ ମଧ୍ୟ ସେ ଟିକେ ଚାଖିବ। ଶୃଙ୍ଖଳାଗତ ଜୀବନ, ଡିସିପ୍ଲିନ୍ ଲାଇଫ୍। କ'ଣ ଶୃଙ୍ଖଳା କରିବା ଆମମାନେ? ଈଶ୍ୱରଙ୍କର ସନ୍ତାନ ଭାବରେ ଆମମାନଙ୍କର ମୁଖକୁ, ଆମମାନଙ୍କର ଜିହ୍ବାକୁ ଆମମାନେ କ'ଣ କରିବା ଆବଶ୍ୟକ? ଶୃଙ୍ଖଳା କରିବାର ଆବଶ୍ୟକ। କଲସୀୟ ପୁସ୍ତକ ଯଦି ଆମେ ତାର 3 ଅଧ୍ୟାୟ ଯଦି 7 ଆଉ 9 ପଦ ପଢ଼ିବା, ସେଥିରେ ଲେଖା ଅଛି, ପୂର୍ବେ ତୁମେମାନେ ମଧ୍ୟ ଏହିସବୁ ବିଷୟରେ ଆସକ୍ତ ଥାଇ ସେହି ପ୍ରକାରେ ଆଚରଣ କରୁଥିଲ, କିନ୍ତୁ ଏବେ ତୁମେମାନେ ମଧ୍ୟ ଏହିସବୁ ବିଷୟ ଅର୍ଥାତ୍ କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖରୁ କୁତ୍ସିତ ବାକ୍ୟ ଏସବୁ ପରିତ୍ୟାଗ କର। ଫିଲିପୀୟ ପୁସ୍ତକ 4 ପର୍ବର 8 ପଦରେ ଯେମିତି ଲେଖାଗଲା, ମୋର ପ୍ରିୟ ବନ୍ଧୁମାନେ, ଆମର ଯେମିତି ଚିନ୍ତା ଅଛି ଆମର କଥା ମଧ୍ୟ ସେମିତି ବାହାରିବ। ଶୃଙ୍ଖଳାଗତ ଜୀବନ ଦରକାର। ଆମର ଜିହ୍ବାକୁ ନିୟନ୍ତ୍ରଣ କରିବାର, ଡିସିପ୍ଲିନ୍ କରିବାର। ଚାରିଜଣ ବସିଲେ ପଞ୍ଚମ ଜଣର କଥା, ନିନ୍ଦକମାନଙ୍କର ସଭାରେ ବସି ନିନ୍ଦା କରିବା କଥା ପ୍ରଭୁ ଗ୍ରହଣ କରିବେ ନାହିଁ। ତେବେ ସ୍ୱର୍ଗରେ ଗଲେ ମଧ୍ୟ ଆପଣ ସେମିତି ବିଷୟ ଖୋଜିବେ ବୋଧେ ମୋତେ ଲାଗେ। ଜଗତରେ ଆନନ୍ଦ କରିବାର ଅଛି, ତେବେ ଶୃଙ୍ଖଳାଗତ ଜୀବନ। ଚତୁର୍ଥ ବିଷୟ, କ୍ଷମାର ଜୀବନ। କଲସୀୟ ପୁସ୍ତକ ତାର 3 ଅଧ୍ୟାୟ ଯଦି ଆପଣ 12 ଏବଂ 13 ପଦ ପଢ଼ିବେ, ଏଥିରେ ଲେଖା ଅଛି, ଅତଏବ ଈଶ୍ୱରଙ୍କର ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ପରିଧାନ କର। ପରସ୍ପରର ପ୍ରତି ସହନଶୀଳ ହୁଅ। ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକକୁ ଆରେକ କ୍ଷମା କର। ପାଷ୍ଟର ବାବୁ ସବୁ କୁହ, କ୍ଷମା ଦେବା କଥା କୁହ ନାହିଁ। ମୋ ସ୍ତ୍ରୀକୁ ମୁଁ କ୍ଷମା ଦେଇପାରିବି ନାହିଁ, ମୁଁ ତାକୁ ଆଣିଛି, ସେ ମୋତେ ଆଣିନାହିଁ। ପରିବାରର କଥା।
ସ୍ତ୍ରୀ ସ୍ୱାମୀକୁ କ୍ଷମା ଦେବା ପାଇଁ ପ୍ରସ୍ତୁତ ନୁହଁ। ମୁଁ ଘର ଝାଡ଼ୁ କରୁଛି, ଲୁଗା ଧୋଉଛି, ସବୁ କରୁଛି, ଇଏ କରୁଛି, ସେ କରୁଛି, କିନ୍ତୁ ସେ ମୋତେ ଇଏ କରୁନାହାନ୍ତି, ମୁଁ ତାଙ୍କୁ କ୍ଷମା ଦେବା ପାଇଁ ପ୍ରସ୍ତୁତ ନୁହେଁ। ମୋର ପ୍ରିୟ ବନ୍ଧୁମାନେ, ଆଜି ପ୍ରଭୁ ଚାହାନ୍ତି ପରସ୍ପରର ଭାର ବହନ କରିବା ପାଇଁ। ଭାବନ୍ତୁ ନାହିଁ ଭାର ବହନ କରିବା ସହଜ ବୋଲି। ଅନେକ ସମୟରେ ଆମେ ଖୋଜୁ ଯେ ଆମ ଚାରିପଟେ ଭଲ ଲୋକମାନେ ହିଁ ଥାଆନ୍ତୁ ବୋଲି, କିନ୍ତୁ ସବୁବେଳେ ଭଲ ଲୋକ ପାଇବେ ନାହିଁ। ରଙ୍ଗ ରିଏକ୍ଟ ହେଉଥିବା ଲୋକମାନଙ୍କୁ ଆପଣ ପାଇପାରିବେ, କିନ୍ତୁ ପ୍ରଭୁ ଚାହାନ୍ତି ଜଗତରେ କ୍ଷମା ଦେଇକିରି ଚାଲ। ମୁଁ ଯେମିତି କ୍ଷମା ଦେଲି, ସେମିତି ତୁମେ କ୍ଷମା ଦେଇକିରି ଚାଲ। ପଞ୍ଚମ ବିଷୟ, ଉପାସନାର ଜୀବନ ନେଇକିରି ଜଗତରେ ବଞ୍ଚ। କଲସୀୟ ପୁସ୍ତକ 3 ପର୍ବର 17 ପଦ। ଆଉ ବାକ୍ୟ କି କର୍ମରେ ତୁମେମାନେ ଯାହା କିଛି କର, ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ତାହାଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଯାହା କିଛି କର, ତୁମର କର୍ମ ହଉ, ତୁମର ବାକ୍ୟ ହଉ, ତୁମର ଜୀବନ ହେଉ, ଉପାସନାର ହୃଦୟ, ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବାର ହୃଦୟ, ପ୍ରଭୁଙ୍କ ଠାରୁ ପୃଥକ ନ ହେଇ ପ୍ରଭୁଙ୍କ ସହିତ ଲାଗିବାର ରହିବାର ହୃଦୟ, ପ୍ରଶଂସାର ଜୀବନ, ଆମର ରହସ୍ୟ ଯେପରି ବାହାରେ ସେପରି, ସେହି ପ୍ରକାର ଏକ ସ୍ପଷ୍ଟ ଜୀବନ ପ୍ରଭୁ ଚାହାନ୍ତି। ଏହି ପ୍ରକାର ଜୀବନ ଯଦି କାଟିବା, ନିଶ୍ଚିତ ଭାବରେ ଜଗତରେ ଆମେ ସ୍ୱର୍ଗର ଆନନ୍ଦ ପାଇପାରିବା। ମୁଁ 5 ଗୋଟି କଥା ଆପଣମାନଙ୍କୁ କହିଲି: କୃତଜ୍ଞତାର ଜୀବନ, ବିଶ୍ୱାସରେ ପ୍ରାର୍ଥନାର ଜୀବନ, ଶୃଙ୍ଖଳାଗତ ଜୀବନ, କ୍ଷମାର ଜୀବନ, ପୁଣି ଉପାସନାର ଜୀବନ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପବିତ୍ର ଆତ୍ମା ଆମମାନଙ୍କୁ କଥା କୁହନ୍ତୁ, ଯେପରିକି ଆମ୍ଭେମାନେ ଜଗତ ମଧ୍ୟରେ ଥାଇ ସଙ୍କଟ ମଧ୍ୟ ଦେଇ ଗଲେ ମଧ୍ୟ ସ୍ୱର୍ଗର ଆନନ୍ଦ ଅନୁଭବ କରିପାରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ଅନନ୍ତ ବାକ୍ୟ।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରି ଆପଣମାନଙ୍କୁ ଆଜିର ଉପାସନା ନିଶ୍ଚିତ ଭାବରେ ଆଶୀର୍ବାଦଜନକ ହେଇଥିବ। ଆଉ ଯଦି ଆପଣମାନେ ଏହି ସମ୍ବନ୍ଧରେ କିଛି ଜାଣିବାର ଚାହାନ୍ତି, ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଥିବା ସେହି ନମ୍ବର ମାଧ୍ୟମରେ ଆପଣ କଲ୍ କରିପାରିବେ, ହ୍ୱାଟ୍ସଅପ୍ ପଠାଇ ପାରିବେ, ଯୋଗାଯୋଗ କରିବେ। ଆମମାନଙ୍କର ପ୍ରିୟ ଭାଇ ଭଉଣୀମାନେ ଆପଣମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଆସନ୍ତୁ, ଆମମାନେ ପ୍ରାର୍ଥନା କରି ଆଜିର ଉପାସନା ଶେଷ କରିବା। ମଙ୍ଗଳମୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ, ତୁମର ପ୍ରଶଂସା କରୁଛୁ। ଜଗତ ସଙ୍କଟାପନ୍ନ, ପାପରେ ପରିପୂର୍ଣ୍ଣ ଜଗତରେ ପ୍ରଭୁ ଜୀବନ କାଟିବା ଏତେ ସହଜ ନୁହେଁ, କିନ୍ତୁ ତୁମେ ଜଗତ ମଧ୍ୟକୁ ଆମମାନଙ୍କୁ ପ୍ରେରଣ କରିଛ। ଯେପରି ତୁମେ ବାକ୍ୟ ଦେଇ ଆମମାନଙ୍କୁ କଥା କହିଲ ଯେ ଯୀଶୁଙ୍କ ଠାରେ ରହେ ସେ ନିଶ୍ଚିତ ଭାବରେ ବିନା କୌଣସି ଦ୍ୱିଧାରେ ଯେଉଁ ପ୍ରକାର ପରିସ୍ଥିତି ହେଲେ ମଧ୍ୟ ସେ ସ୍ୱର୍ଗର ଆନନ୍ଦ ଅନୁଭବ କରିବ। ପ୍ରିୟ ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର, ଆମମାନଙ୍କୁ ଦୟା କର, କାରଣ ତୁମ ବିନା ଆମର କୌଣସି ସାହା ଭରସା ନାହିଁ। ତୁମେ ହିଁ ଆମମାନଙ୍କୁ କୃପା କରି ଆଗକୁ ବଢ଼ିବାକୁ ଦିଅ। ଗୌରବ, ମହିମା, ସମ୍ଭ୍ରମ ତୁମେ ପାଅ। ଯେଉଁମାନେ ଯାହା ଆବଶ୍ୟକ କରୁଛନ୍ତି, ଯେଉଁ ଅଭାବ ରହିଛି, ଏ ବାକ୍ୟ ଦ୍ୱାରା ତୁମେ ସେମାନଙ୍କୁ କଥା କୁହ। ପ୍ରାର୍ଥନା ଶୁଣିଲ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ବୋଲି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।